ତାଲା ବନ୍ଦ ପ୍ରଭାବରେ ହତାଶ ବାଉଁଶ କାରିଗର। ରୋଜଗାର ହରାଇ ଭୋକ ଉପାସରେ ଦିନ କାଟୁଛନ୍ତି ବାଉଁଶ କାରିଗର। ଦିନରାତି ପରିଶ୍ରମ କରି ବାଉଁଶରୁ ତିଆରି କରୁଛନ୍ତି, ହେଲେ ଲକଡାଉନ ପାଇଁ ବାଉଁଶ ତିଆରି ସାମଗ୍ରୀ ବିକ୍ରି ହେଉନଥିବାରୁ ଅସହ୍ୟ ହୋଇପଡ଼ିଛି ସ୍ଥିତି।
ବାଉଁଶର ତିଆରି ସାମଗ୍ରୀ ପ୍ରସ୍ତୁତିରେ ବ୍ୟସ୍ତ କାରିଗର। ଘର ସପରିବାର ମିଶି ତିଆରି କରୁଛନ୍ତି ଆସବାବପତ୍ର। ଡାଲା, କୁଲା, ଫୁଲ ଚାଙ୍ଗୁଡ଼ି ପରି ବିଭିନ୍ନ ଜିନିଷ ବାଉଁଶରୁ ପ୍ରସ୍ତୁତ କରୁଛନ୍ତି। ବାପ ଅଜା ଅମଳର କୂଳ ବେଉସାକୁ ଧରି ଜୀବନ କାଟୁଛନ୍ତି ଏମାନେ। ହେଲେ ଏବେ ଏହା ବୁଡ଼ିବାକୁ ବସିଛି। ତାଲା ବନ୍ଦ ଯୋଗୁଁ ଜୀବିକା ହରାଇବାକୁ ବସିଛନ୍ତି ବାଲେଶ୍ୱରର ବାଲିଆପାଳ ବ୍ଲକର ନାଲପୁର ଗାଁର 100ରୁ ଅଧିକ ବାଉଁଶ କାରିଗର ପରିବାର। ସାମଗ୍ରୀ ବିକ୍ରି ପାଇଁ ଯାଇପାରୁନି କି କାରିଗର ବାଉଁଶ କାଟିବାକୁ ଯାଇପାରୁନାହାନ୍ତି। ଏଭଳି ସ୍ଥିତିରେ ଟଙ୍କା ଆସିବ କେଉଁଠୁ ଆଉ ପରିବାର ଚଳିବ କେମିତି? ଏବେ ଏମିତି କିଛି ଚିନ୍ତା କାରିଗରଙ୍କୁ ଘାରିଛି।
ବାଉଁଶ କାମ କରୁଥିଲେ, ଏରକମ ଆମର ଲକଡାଉନ ଦୋଷରୁ ହଇରାଣ ହେଉଛେ, ଚଳିପାରୁନି। ଛୁଆମାନଙ୍କ ମୁହଁରେ ଦବା ଇସୁ ଖାଇତେ ଆଉ ଆମେ ଚଳିବା କେରକ କେଣେ ଯାଇପାରୁନି। ବାଉଁଶର ଏଇ ପାଛିଆ, ଡଲା, କୁଲା, ଚଲା ଏହାକୁ କରୁଛେ, କେଣେ ବିକତେ ନେଇପାରୁନେ। ଘର କତିରେ ଛୁଆମାନଙ୍କୁ ଦବା କିସ ଖାଇତେ, ନିଜେ ବି ଚଳିପାରୁନେ। ସରକାରକୁ କିଛି ସାହାଯ୍ୟ ମାଗୁଛେ। ବଞ୍ଚିବା କେରକ ଆମେ? କିଛି ଦେନେ ଧର ଛୁଆମାନଙ୍କୁ ଆମେ ପାଳିବା, ଇଏ କରିବା। ଆମକୁ ତ କେହି ସରକାର ଏକା ଚାହୁଁନାହାନ୍ତି, ଆମେ ଚଳିବା କେରକ?
ଆଖିକୁ ସୁନ୍ଦର ଦେଖାଯାଉଥିବା ଏସବୁ ସାମଗ୍ରୀ ତିଆରି କରିବା ପାଇଁ କାରିଗରଙ୍କୁ ବହୁ କଷ୍ଟ କରିବାକୁ ପଡ଼େ। ବୁଦାରୁ ବାଉଁଶ କାଟି ଆଣି ତାକୁ ଫଟେଇ ପତଳା ପତଳା ପାତିଆ ପ୍ରସ୍ତୁତ କରିବାକୁ ପଡ଼େ। ଆଉ ସେଇ ବାଉଁଶ ପାତିଆକୁ ବ୍ୟବହାର କରି ଘରକରଣା ସାମଗ୍ରୀ ପ୍ରସ୍ତୁତ କରାଯାଏ। ହେଲେ ଏବେ ବଜାରରେ ପ୍ଲାଷ୍ଟିକ୍ ସାମଗ୍ରୀର ଚାହିଦା ବଢ଼ୁଥିବାରୁ ଏଗୁଡ଼ିକର ଚାହିଦା କମିଛି। ତଥାପି ଗାଁ ଗଣ୍ଡାରେ ବୁଲି କୁଲା ବାଉଁଶ ବିକି ପେଟ ପୋଷୁଥିଲେ ଏମାନେ। ଆଉ ଏବେ କରୋନା କଟକଣା ଯୋଗୁଁ ବଜାରରେ କି ଗାଁ ଗାଁ ବୁଲି ଜିନିଷ ବିକ୍ରି କରିବା ସମ୍ଭବ ହେଉନାହିଁ। ତେଣୁ ଘରେ ପଡ଼ି ରହିଛି କାରିଗରଙ୍କ ପରିଶ୍ରମ।
ବାଉଁଶ ତିଆରି କରି ଆମେ ପାନ ଝୁଡ଼ି କରି ଦେଉଥିଲୁ ବେପାରୀକୁ। ବେପାରୀ ବମ୍ବେ ତାକୁ ପାନ ଚାଲାଣ କରୁଥିଲା। ତେଣୁ ବର୍ତ୍ତମାନ ପାନ ବନ୍ଦ ହେଇଗଲା ଆଉ ଝୁଡ଼ି ଆମର କେହି ନେଲାନି। ତେଣୁ ଆମେ ଗରିବ ଲୋକ, ଖଟି ଏଠି ଖଟି ଚଳିବା ବଡ଼ ମୁସ୍କିଲ ପଡ଼ିଲା। ତେଣୁ ସରକାର ଯଦି ଆମକୁ କିଛି ସାହାଯ୍ୟ ସହାନୁଭୂତି କରିତେ, ତାହେଲେ ଆମେ ହୁଏତ ଚଳିପାରନ୍ତୁ।
ମାର୍କେଟ ବି ଯାଇପାରିଲେନି କି ଦୋକାନ ବାଡ଼ି ବି କେହି ନେଲାନି। ଏଇ ବେପାରୀ ବନ୍ଦ କରି ଆସନ୍ତି, ନିଆ ଛୁଆ କରନ୍ତି, ସେମାନେ ବି ଆଉ ଆସୁନାହାନ୍ତି କି ଆମେ ହାଟ ବଜାର ବି ଆଉ ଯାଇପାରୁଛେନି। ତେଣୁ ସାର୍, ଏଇରକମ ଛୁଆମାନେ ତ ବାହାରେ ବି ଯେ ରହିଲେ, ତାଙ୍କୁ ବି ସାର୍ ତ ଯେ ଦୁଃଖ ସାର୍ ତ ଦେଇଛନ୍ତି। ହଁ, ଇଏର ଅଛନ୍ତି ବାହାରେ। ସରକାର ଟିକେ ଯଦି ଆମକୁ ଏତେ ଯଦି ସାହାଯ୍ୟ ଟିକେ କରତେ ତ ଆମେ ଟିକେ ଉପକୃତ ପାଆନ୍ତେ ବୋଲିକି ଭାବୁଥିଲେ।
ଜିନିଷ ବିକ୍ରି ହୋଇପାରୁ ନଥିବାରୁ କାରିଗରଙ୍କର ଚିନ୍ତା ବଢ଼ିଛି। ଯଦି ଏଭଳି ସ୍ଥିତି ଆଗକୁ ଲାଗି ରହେ, ତେବେ ବାଉଁଶ କାରିଗରଙ୍କ ଆର୍ଥିକ ସ୍ଥିତି ପୂରା ଭୁଶୁଡ଼ି ପଡ଼ିବ। ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।